ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ।
ଫ୍ରେଣ୍ଡସ୍, ଏଇଟା ହେଉଛି ପୂର୍ବଦିନ ରାତିର କଥା। ଆମେ କାମ ସାରିକିରି ମୁଁ ସବୁ କାମ ସାରିଦେଲି ଆଉ ଟିଭି ବି ଦେଖିବାକୁ ଗଲିନି। ବିଗ୍ ବସ୍, ମୋର ପ୍ରିୟ ସିରିଏଲ୍ ଛାଡ଼ିକିରି ମୁଁ ଏଇଟା ମେହେନ୍ଦି ନିଶାରେ ଲାଗିଗଲି। ଆଉ ମୋତେ ତ ମେହେନ୍ଦି କେବେ ଲଗେଇ ଆସିନଥିଲା, ସତ କଥା କହିବାକୁ ଗଲେ। ମୁଁ ୟୁଟ୍ୟୁବରୁ ଦେଖିଲି ଆଉ ଶିଖିଲି, ଦେଖିକିରି ଲଗେଇଛି ମୁଁ ନିଜେ ନିଜେ। ତ ମୋତେ କମେଣ୍ଟ କରି କହିବେ ମୋ ମେହେନ୍ଦି କେମିତି ହେଇଛି। ଆଉ ମୋ ଝିଅକୁ ବି ମୁଁ ଲଗେଇ ଦେଉଥିଲି। ଝିଅର ତ ବଡ଼ ସଉକ, ମେହେନ୍ଦି ଲଗେଇବ, ଅଳତା ଲଗେଇବ, ତାକୁ ବହୁତ ଇଚ୍ଛା। ସବୁବେଳେ ମୁଁ ଯେମିତି ଲଗାଏ, ସବୁବେଳେ ମୋତେ କହେ, ମା ମୋତେ ଏମିତି ଟିକେ କରି ଲଗେଇଦେବ ବୋଲିକିରି। ତେଣୁକରି ମୁଁ ତା ହାତରେ ବି ଟିକେ ଟିକେ ଗାରେଇ ଦେଉଥିଲି ମେହେନ୍ଦି। ଏଇଟା ଆମେ ଦୁଇ ମା ଝିଅ ଲଗାଉଥିଲୁ। ମୋ ଝିଅ ବହୁତ ଖୁସି ମେହେନ୍ଦି ଲଗାଉଛି ଯେ। ଆଉ ତା ବାପା ଏଇଟା ସୁଟିଂ ଟିକେ ଆମର କରିଦେଉଥିଲେ, କହିଲେ ଆଣ ସୁଟିଂ ଟିକେ କରିଦେବା ବୋଲିକିରି ସୁଟିଂ କରିଦେଉଥିଲେ। ତ ଏଇଟା ଆମେ ରେଡ଼ି ହେଉଛୁ, କାଲି ଗୋଟେ ଜାଗାକୁ ଯିବାର ଅଛି, ତେଣୁକରି ଏଇଟା ରେଡ଼ି ହେଉଛୁ ଆମେ ମା ଝିଅ ମେହେନ୍ଦି ମଖୁଛୁ। ତ ଦେଖୁଥାନ୍ତୁ ଭିଡ଼ିଓ।
ରଡ଼ିକି
Beautiful.
ଦେଖା ହାତ ଟିକେ ଏପଟେ ଦେଖା କ୍ୟାମେରା କେ।
ମୋର ତମେ ଏନ୍ତା ଡାଲ ଏନୁ ତଳି ତମେ ଏନୁ ଏନ୍ତା ମାଇନ ବିଠାଲି। ତମର ମୋବାଇଲ ଲଟା ଦିତେ ଆମେ।
କାଣା?
ତମର ମୋବାଇଲ ଲଟା ଦିତେ ଆମେ। ପଟୁଏଲା ନାଇଁ ଦିତରା।
ଫଟୋରେ ଗାଇଦେ, ଭିଡ଼ିଓରେ କରୁଛି, ଗାଇଦେ।
ନା।
କରିଦେ, ଗାଇଦେ।
ଭିଡିଓ ତଲେ ନାଇଁ ତତା ତମର।
କାଣା କାଣା?
ମୁଇଁ ତ ଭିଡିଓ ତଲେ ତମ ତାନେ ନାଇଁ ତତା ଆଉ ମୋବାଇଲ ଲଗାଲେ ତତା ଆମେ ନାଇଲେ।
ଦେଖା ତୋର ଭିଡ଼ିଓ, ତୋର ମୋ ହାତ ଟିକେ ଦେଖା। ହଁ, ଦେ, ରଖିଦେ ରଖିଦେ ରଖିଦେ, ସୁନ୍ଦର ଦେଖାଯାଉଛି, ରଖିଦେ ରଖି। ଇଦିଲୁ ଇଦିଲୁ ଇଦିଲୁ, ରହ ରହ, ଦେଖିବୁ ଯେ।
କେନ୍ ଘରେ ତିଆରି ହଉଛି?
ଦଳେ ହଉଥିବା।
କେନ୍ ଘରେ?
ତମେ ଯେନି ଟେବଲ ତୁଲି ଦିଅତ।
କେନ୍ଟା?
ଏଟା।
କାଣା କାନ ଖୋଜିଦେମି?
ଏଟା।
ନାକ।
ସୁନ୍ଦରୀର ନଖରା ଦେଖା ଦେଖା ଦେଖା।
ଦିଅ ନା।
ନାଇଁ ହେଲା, ନାଇଁ ହେଲା, ଦେଖା ଖାଲି ସିଧା କରି ରଖ, ଦେଖା ମ। Very good, very.
Time ଦେଖନ୍ତୁ 5:39 ହେଇଛି। ତ ଆମେ ଉଠିଗଲୁଣୁ, ମୋ ପୁଅ ବି ଉଠି ଯାଇଛି। ଆଜି ହେଉଛି ମୋ ପୁଅର ସକାଳୁଆ ସ୍କୁଲ, 2 ଦିନ ହେବ। ତ କ'ଣ ପାଇଁ ହେବ ସ୍କୁଲ ଆଉ ମୁଁ ତାକୁ କେମିତି ପଠଉଛି, ଚାଲନ୍ତୁ ଦେଖୁଥାନ୍ତୁ ମୋ ସହିତ। କ'ଣ ପାଇଁ ତା ସ୍କୁଲ ସକାଳୁଆ ହେଉଛି ଶୀତ ଦିନରେ ବି, ଦେଖୁଥାନ୍ତୁ ଜାଣିପାରିବେ କ'ଣ ପାଇଁ ହେଉଛି ତାର ସ୍କୁଲ ସକାଳୁ। ତ ଚାଲନ୍ତୁ ଦେଖୁଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ତା ଲାଗି କିନା କ'ଣ ବସେଇଛି ଜଳଖିଆ ଟିକେ ଖାଇବ ବୋଲି, ସେ ବ୍ରସ୍ କରିସାରିଲାଣି ଉଠିକିରି। ତ ଦେଖୁଥାନ୍ତୁ ଭିଡ଼ିଓ।
ମୋ ପୁଅର ଫେଭରେଟ୍ ମିଠା ସୁଜି, ତ ଟିକେ ସୁଜି କରିଦେଉଛି ତା ଲାଗି। ସୁଜିଟା ବସେଇଛି, ଭାଜୁଛି। ସୁଜି ନାଲି ହେଲେ ସେ ଖାଇବ ବି ଆଉ ଟିଫିନ୍ ବି ନେଇକିରି ଯିବ, ତେଣୁକରି କରିଦେଉଛି। ଏଇଠି ମୋ ସାଥୀ ଦେଖନ୍ତୁ ଉଠିଗଲାଣି, ସାଥୀ ବି ଉଠିଗଲାଣି ଆଜି। ହଁ, ଖାଲି ମେହେନ୍ଦି ଲଗେଇଛି ବୋଲି ମେହେନ୍ଦିକୁ ଖାଲି ଦେଖେଇ ଦଉଛି। ଆଉ ଏଇଠି ଦୁଇ ବାପ ପୁଅ, ମୋ ପୁଅ ବ୍ରସ୍ କରିକି ଶୋଇଛି ଆଉ
ଦେଖିଦେ ଖାଲି।
ହଲେ ହଲେ।
ତା ବାପା ସେମିତି ଶୋଇଛନ୍ତି, ଖାଲି ଖାଲି ଉଠି ନାହାନ୍ତି, ମୁହଁ ବି ଧୋଇ ନାହାନ୍ତି।
ମୁଇଁ ବ୍ରଶ କରୁଛି।
ତ କହୁଛି ବା ବ୍ରସ୍ କରି ସେ ଉଠୁ। ସୁଜି ହେଇଗଲାଣି, ଫୁଟି ଆସିଲାଣି, ତ ସୁଜି ରେଡ଼ି। ମୋ ପୁଅକୁ ଯାଉଛି ଖାଇବାକୁ ଦେବି। ଟାଇମ୍ 5:50 ହେଲା। ମୋ ପୁଅ ଲାଗି ଟିକେ ସୁଜି ବାଡ଼ିକି ଥଣ୍ଡା କରିଦେଉଛି, ଯାହାଫଳରେ ସେ ଜଲ୍ଦି ଖାଇ ବି ପାରିବ।
ହେଲା, ସୁଜି ଖା, ତତିଗଲା। ଦେଖା ତୋ ମେହେନ୍ଦି ଦେଖା, ଛଡ଼େଇଦବା। ମୋ ସ୍ୱାତି ଉଠିକିରି ହେଇଛି ତା ମେହେନ୍ଦି ଛଡ଼େଇବ ବୋଲିକିରି, ତା ମେହେନ୍ଦି ହାତରୁ ଛଡ଼େଇ ଦଉ। କାଲି ରାତିରେ ଆମେ ମେହେନ୍ଦି ଲଗେଇଥିଲୁ, ଆପଣମାନେ ଦେଖିଥିବେ। ମୋ ସ୍ୱାତିର ମେହେନ୍ଦି ଦେଖନ୍ତୁ କେତେ ବଢ଼ିଆ ପାଚିଛି, ଆଉ ଟିକେ ଟିକେ ଛାଡ଼ିନି, ଛାଡ଼ୁଛି। ଏଇଟା ତେଲ ଲଗେଇ ଦେଇଛି, ସୋରିଷ ତେଲ। ଏଇଟା ହେଉଛି ମୋ ହାତର ମେହେନ୍ଦି, ଦେଖନ୍ତୁ, ମୁଁ ବି ଛଡ଼େଇକି ତେଲ ଦେଇ ଦେଇଛି। ମୋର କାଲି ରାତିର ବାସନ ଅଛି ସାଙ୍ଗମାନେ, ମୁଁ ମାଜି ନଥିଲି କାଲି ରାତି ମେହେନ୍ଦି ନିଶାରେ। ତ ବର୍ତ୍ତମାନ ପୁଅକୁ ପଠେଇ ସାରିଲା ପରେ ସ୍କୁଲ ଏଇଟା ସବୁ ମାଜିବି, ତାପରେ ଯାଇକିରି ଯୋଉ କଥା। ମୋ ପୁଅ ରେଡ଼ି ହେଇଗଲା, ତାର ବୁଟ୍ ପିନ୍ଧୁଛି।
ବେଟା
ମୋ ପୁଅ ସ୍କୁଲ ବାହାରିଗଲା। ଏ ମୋ ସ୍ୱାତି ପୁଣି ଶୋଇପଡ଼ିଲାଣି ଦେଖନ୍ତୁ। ହେଁ, ତ ବାପ ଝିଅ ପୁଣି ଶୋଇଲେଣି। ତ ଠିକ୍ ଅଛି ସାଙ୍ଗମାନେ, ବାପ ଝିଅ ଶୋଇଲେଣି ବି ଆଉ ଥରେ କ'ଣ କରିବେ ଏତେ ସକାଳୁ ହେଲେ ଉଠିକିରି। ଆଉ ମୋ ପୁଅ ବି ସ୍କୁଲକୁ ବାହାରିକିରି ପଳେଇଗଲା। ଗୋଟେ ଛୁଆକୁ ପଠେଇ ସାରିଲେଣି, ଆଉ ଗୋଟେ ଛୁଆକୁ ପଠେଇବାର ଅଛି। 9ଟା 9:30ରୁ ମୋ ଭଣଜା ଯାଆନ୍ତି ସ୍କୁଲ, ବରଗଡ଼ ଯାଆନ୍ତି, ତ ତାଙ୍କୁ ଟିକେ ଜଲ୍ଦି କରିକି ଦେବାର ଅଛି। ତେଣୁକରି ମୁଁ ଯାଉଛି ବାସନ ମାଜିଦେବି ଆଉ ଜଲ୍ଦି ଗଲା ଗାଧୋଇ ପଡ଼ିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ମୁଁ ଗାଧେଇକିରି ପଳେଇ ଆସିଲିଣି। ତ 7:30 ହେଇଗଲାଣି, ଯାଉଛି ପୂଜା ଟିକେ କରିବି। ଏଠି ଦେଖନ୍ତୁ ପାଣି ବସେଇଥିଲି, ପାଣି ଫୁଟିଗଲାଣି, ଚାଉଳ ଟିକେ ଲଗେଇଦିଏ, ତାପରେ ପୂଜା କରିବି। ତ ମୁଁ ଚାଉଳ ପକେଇ ସାରିଲିଣି, ଯାଉଛି ପୂଜା କରିବି। ତ ଠାକୁର ପୂଜା ଆରମ୍ଭ ହେଇଯିବ। ଦେଖନ୍ତୁ ଫୁଲ ଅଛି, ତୁଳସୀ ପତ୍ର ଅଛି। ଏଠି ମୁଁ ଦୀପ ପ୍ରସାଦ ବାଢ଼ି ସାରିଲିଣି, ଚନ୍ଦନ ଦେବା। ତ ଚାଲନ୍ତୁ ପୂଜା ଟିକେ କରିଦେବା ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲା। ବର୍ତ୍ତମାନ ସମୟ ଚାହାର। ତ ସକାଳ ଟିକେ ଚାହା ନହେଲେ ତ ଭଲ ଲାଗେନି। ତ ମୋର ବସିଯାଇଛି ଚାହା, ଦେଖନ୍ତୁ ଚାହା ଫୁଟିବ। ତଳେ ମା ଜଗିଛନ୍ତି ବ୍ରସ୍ ସାରିକିରି। ତ ଆମେ ମିଶିକିରି ଚାହା ପିଉ, ଯେହେତୁ ସିଏ ମୋତେ ଛାଡ଼ିକିରି ପିଅନ୍ତିନି କି ମୁଁ ବି ତାଙ୍କୁ ଛାଡ଼ିକି ପିଏନି। ତେଣୁକରି ମୋ କାମ ସରିଲେ ହିଁ ଯାଇକିରି ଆମେ ଯେତେବେଳେ ସମୟ ହେଉନା କାହିଁକି ଆମେ ମିଶିକିରି ହିଁ ଚାହା ପିଉ। ତ ଠିକ୍ ଅଛି, ମୁଁ ଚାହା ଟିକେ ପିଇକିରି ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆମର ଭାତ ହେଇଗଲାଣି, ଏଇଟା ଟିକେ ପିଠଉ ଅଛି, ମୁଁ ଏଥିରେ ଚକୁଳି କରିବି, ଭଣଜାକୁ ଟିଫିନରେ ଦେବି। ମୋ ଭଣଜା ରେଡ଼ି ହେଇଗଲେଣି ଦେଖନ୍ତୁ ସ୍କୁଲ ଲାଗି। ତ ସେ ଖାଉଛନ୍ତି ଗରମ ପଖାଳ କରିଦେଇଥିଲି, ଏଇଟା ଟମାଟୋ, ଏଇଟା ଗରମ ଗରମ ବାଇଗଣ ଭଜା, ମିଶିକିରି ଖାଉଛନ୍ତି ସବୁ, ମିଶିକିରି ଖାଇବେ କିନା। ଆମ ବାବୁଙ୍କର ଚକୁଳି ବି ରେଡ଼ି ହେଇଗଲାଣି, ଟିଫିନ୍ ନେବେ ବୋଲିକିରି। ତ ତାଙ୍କ ଲାଗି ଟିଫିନ୍ ଟିକେ ପ୍ୟାକିଂ କରିଦେଉ। ବାବୁଙ୍କର ଟିଫିନ୍ ପ୍ୟାକିଂ, ଚକୁଳି, ଏଇଟା ବାଇଗଣ ଆଳୁ ତରକାରୀ।
ଏତିକ ଚକୁଳି ଅଛି, ମୋ ଝିଅ ଖାଇବ, ଆଉ ବାକି ଆମେ ସମସ୍ତେ ରୁଟି ଅଛି, ତରକାରୀ ଅଛି, ଖାଇଦେବୁ ସମସ୍ତେ। ତ ଆମେ ଖାଇ ପିଇ ସାରୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆମେ ସମସ୍ତେ ଖାଇସାରିଲୁଣୁ ଜଳଖିଆ। ମୁଁ ଭାତ ଦୁଇଟା ରାନ୍ଧିକିରି ପଖାଳି ଦେଇଛି, ଆପଣମାନେ ଦେଖିଲେ। ବାଇଗଣ ଅଳ୍ପ ଭାଜିଥିଲି, ସେ ଛୁଆଙ୍କୁ ଦେଇଦେଇଛି, ଖାଇଲେ। ଆଉ ବର୍ତ୍ତମାନ ମା ସବୁ କରିବେ। ଆମକୁ ଯିବାର ଅଛି ଗୋଟେ ଜାଗାକୁ। 2 ଦିନ କ'ଣ ପାଇଁ ମୋ ପୁଅର ସକାଳୁ ସ୍କୁଲ, ମୁଁ ଆପଣମାନଙ୍କୁ କହିଦେଉଛି। ତାଙ୍କ ସ୍କୁଲ ପାଖରେ ହିଁ ଗୋଟେ ହନୁମାନ ମନ୍ଦିର କରିଛନ୍ତି, ଯେଉଁଟାକି ପ୍ରତିଷ୍ଠା ଆରମ୍ଭ ହୋଇଗଲାଣି ଆଜିଠାରୁ। ଆଜି ହେଉଛି କଳସ ଯାତ୍ରା। ତ ସେଠି ଯେଉଁ ମାଇକ୍ଟା ବାଜୁଛି, ସେଇଟା ଡିଷ୍ଟର୍ବ କରିବନି ଛୁଆମାନଙ୍କୁ ବୋଲିକି ତାଙ୍କର ସକାଳୁ 6:30ରୁ 10:30 ସ୍କୁଲ କରିଦେଉଛନ୍ତି। 10:30ରେ ମୋ ପୁଅ ପଳେଇ ଆସିବ ଘରକୁ। ତାପରେ ଆମେ ବୁଲିବାକୁ ଯିବୁ ବାହାରୁଛୁ। ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଭାବେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ, ମୋ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ଭଲ ବ୍ଲଗ୍ରେ। ବାଏ।